ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ରାସ୍ତାର ଅପର ପାର୍ଶ୍ୱରେ ଆଜକୁ 30 ବର୍ଷରୁ ଉର୍ଦ୍ଧ୍ୱ ହେବ 15ରୁ ଉଠା ଦୋକାନୀ ଛୋଟ ଛୋଟ ଗୁମୁଟିରେ ଚା, ଜଳଖିଆ, ସାଇକେଲ ଏବଂ ପାନ ଦୋକାନ କରି ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। ହେଲେ ପ୍ରଶାସନ ରାଇରଙ୍ଗପୁର ସହରକୁ ସ୍ୱଚ୍ଛ, ପରିଷ୍କାର ଓ ଦୁର୍ଘଟଣାମୁକ୍ତ ଜୋନ୍ କରିବା ପାଇଁ ରାସ୍ତା ପାଖ ଉଠା ଦୋକାନୀଙ୍କୁ ସପ୍ତାହ ମଧ୍ୟରେ ଦୋକାନ ହଟାଇବା ପାଇଁ ଲିଖିତ ଭାବେ ନୋଟିସ୍ ପ୍ରଦାନ କରିଥିଲେ। ସେହି ଚିଠି ଅନୁସାରେ ରାଇରଙ୍ଗପୁର ପୌର ପ୍ରଶାସନ ଏବଂ ପୁଲିସ ସହାୟତାରେ ଜେସିବି ଲଗାଇ ଦୋକାନଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା ଏବଂ ସେହି ସ୍ଥାନରେ ଜେସିବି, ପାଇଖାନା ସଫେଇ ମେସିନ୍, ପାଣି ଟାଙ୍କି, ଟ୍ରାକ୍ଟର ଏବଂ ଅନ୍ୟାନ୍ୟ ମେସିନ୍ ଜବରଦସ୍ତି ରଖାଯାଇଛି, ଯାହାଫଳରେ ଦୋକାନୀମାନେ ନାନା ହଇରାଣ ହରକତ ହେଉଛନ୍ତି। ଅନ୍ୟପକ୍ଷରେ ରାଇରଙ୍ଗପୁରର ପ୍ରସିଦ୍ଧ ରଥଯାତ୍ରା ଆଉ ମାତ୍ର ସପ୍ତାହେ ବାକି ରହିଲା। କିନ୍ତୁ ବିସ୍ଥାପନ ଦୋକାନୀମାନେ ଭାବିଥିଲେ ଯେ ରଥରେ ବିକ୍ରିବଟା କରି ଦୁଇ ପଇସା ମିଳିବ। ହେଲେ ପ୍ରଶାସନ ସେମାନଙ୍କର ଥଇଥାନ ଚିନ୍ତା ନ କରି ତାଙ୍କର ଭାତ ହାଣ୍ଡିଙ୍କୁ ଭାଙ୍ଗି ଦେଇଛନ୍ତି, ଯାହାଫଳରେ ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ମୋର ଗୋଟେ ଛୋଟ ପାନ ଦୋକାନ ଗୋଟେ ଥିଲା ଇନ୍ଦିରା ଗାନ୍ଧୀ ପାର୍କ ସାମ୍ନାରେ। ମୁଁ ସେଇଟାରେ ପେଟ ପୋଷା କରୁଥିଲି, ଛୁଆମାନଙ୍କୁ ପଢ଼ାଉଥିଲି। ଆଉ ସେ ସବ୍ କଲେକ୍ଟର ତ ଆଉ NAC officer ତ ମୋର ଗୁଣ୍ଠିଟାକୁ ସବୁ ହଟା କରେଇଦେଲେ, ଆଉ ଚଳିବି କେମିତି? ସେଇଆ ମୁଇଁ ଏବେ ଏଇନା କହିଲି ତାକୁ, ସବ୍ କଲେକ୍ଟରକୁ କହିଲି ଯେ ମୋତେ ଗୋଟେ ଥଇଥାନ ଜାଗା ଦିଆଯାଉ କହି। ପରେ କହିଲା ମୁଁ ବୁଝିବି, ଟିକେ ପରେ ବୁଝିବି, ଏବେ କିଛି ଡିସିସନ୍ ନେଇନାହିଁ, ତାପରେ ପରେ ଆପଣଙ୍କୁ କହିବି, ଜଣେଇବି। ତା ରଥ ଆଗରୁ ସାର୍ କେମିତି ଚଳିବୁ ଆମେ? ସିଏ ତ କିଛି କହିପାରିଲା ନାହିଁ। ପରେ କହୁଛି ତୁମେ ଯାଅ, ପରେ ଦେଖିବା। ଦୋକାନ ପରମାନେଣ୍ଟ ଦେଲେ ସାର୍ ଭଲ ହୁଅନ୍ତା।
କେତେ ଥର ଏମିତି ଭଙ୍ଗା ହେଲାଣି ତୁମର?
4-5 ଥର ହେଲାଣି।
ସବୁଥର ଦିଅନ୍ତି ଦୋକାନ?
ହଁ, ଦୋକାନ ତ 4-5 ଥର ଦୋକାନ ଭାଙ୍ଗିକିନା ପରେ ଆହୁରି କରାଯାଏ। ଆମେ ସେମିତି କରୁଛୁ, ସେ ତିରପାଲ ଫିରପାଲ ଟାଙ୍ଗିକିନା କରୁଛୁ। ଆଉ ନା, ଏପର୍ଯ୍ୟନ୍ତ ଥଇଥାନ କରାଗଲା ନାହିଁ।
ତୁମ ଥଇଥାନ କରାହେଲାନି? ଚାରି ପାଞ୍ଚ ଭାଙ୍ଗିଲ।
ଯେଉଁଠି କରିଦେଲେ କହୁଥିଲେ ସେଠି ଆମକୁ 40,000 ଟଙ୍କା ଲେଖାଏଁ ମାଗୁଥିଲେ। 40,000 ଆମେ ଆଉ ଦେଇପାରିବୁ ନା, ଆମେ ଦୋକାନ କରିବୁ।
ଶିଶୁ ଉଦ୍ୟାନ ପାଖରେ ଆଜି 30-40 ବର୍ଷ ହେଲା ଦୋକାନ କରାହେଇଛି। ସେ ଦୋକାନକୁ ରଥ ଟାଇମ୍ରେ ଭାଙ୍ଗିଦେଲେ। ଆଉ କଲେକ୍ଟରକୁ କୁହାହେଲା, ସିଏ ତାର କିଛି ବୁଝିଲା ନାହିଁ, ଭାଙ୍ଗି ଚୁରମାର କରିଦେଲା। ଆମ ପରିବାର ଲୋକ ବହୁତ, ସେଇଥିରେ ଆମେ ପେଟ ପୋଷୁଥିଲୁ। ଜମି ଜାଗା କିଛି ନାହିଁ, ଘର ବି ନାହିଁ, ଘର ବି ଭାଙ୍ଗି ଯାଇଛି। ଆଉ ଭାଙ୍ଗିକିନା ଦୁଇ ପଇସା କରିବା ଟାଇମ୍ରେ ଆମେ NAC loan ନେଇଛୁ ବ୍ୟାଙ୍କରୁ, SHG ଗ୍ରୁପ୍ରୁ। ଆଉ ସାର୍ କିଛି କୁହନ୍ତୁ ନାହିଁ। ଆମେ ଗଛ ତଳେ ବସିଛୁ।
ତମେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଗୋଟେ ଦୋକାନ ଦେଉଛୁ, ବାର ବାର ଭାଙ୍ଗି ଦେଉଛି। ଟିକେ ଟିକେ ବନା ହେଉଛି, ବନେଇବା ବେଳେ ବିକ୍ରି ହେବା ବେଳକୁ ଭାଙ୍ଗି ଦେଉଛନ୍ତି। ଆଉ କହୁଛନ୍ତି ରାସ୍ତା କଡ଼ରେ ହେଇଛି, ରାସ୍ତା କଡ଼ ହେଇଛି। ସବୁଆଡ଼େ ତ ରାସ୍ତା କଡ଼ ହେଇଛି, କାଇଁ ଆମ ଆଡ଼େ ହିଁ ରାସ୍ତା କଡ଼ ହେଇଛି?
ଯେ କେତେଥର ଏଇଭଳିଆ ଭାଙ୍ଗିଲାଣି?
ଲୋକ ରଥ 4-5 ଥର ଭାଙ୍ଗିଲାନି। ଆମେ ଯେତେ କହୁଛୁ, ଇନକ୍ୱେଷ୍ଟ କରୁଛୁ ଯେ ଦିଅ ଆମର ଗୋଟେ ରୁମ୍ ଦିଅ, ନା ରୁମ୍ ଦେବାନି। ଏଇନା ସବ୍ କଲେକ୍ଟର ପାଖକୁ ଆସିଥିଲେ, ସବ୍ କଲେକ୍ଟର ବି କିଛି କହିଲେନି। କହିଲେ ରହ ବୁଝିବି, ଆଉ ବୁଝିକି ଦେବି। ବୁଝିକି ଦେବା କେବେ ଦେବା? ବୁଝିକି ଆଉ ରଥ ତ କେତେ ଦିନ ଅଛି, ଆଉ କେଉଁଠୁ ଆଣିକି ଦେବା ଆମେ? କି ନା କ'ଣ କରିବା? 4-5 ଦିନ ହେଲା ରୋଷେଇ ହେଇନି।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।